ଛୁରୀ ଭୁସିଥିଲା ନିଜ ସ୍ତ୍ରୀ। ନିଜ ମୁହଁରେ ସବୁ ସତ ଓଗାଳୁଛି ମାୟାବିନୀ ସ୍ତ୍ରୀ। ହନିମୁନ ଟିକେଟ କରି ସ୍ୱାମୀକୁ ସିଧା ଯମପୁର ପଠାଇଦେଲା ପିସାଚିନି ସ୍ତ୍ରୀ। ହଁ ଆଜ୍ଞା, ରାଜା ନୁହେଁ ରାଜକୁ ଭଲ ପାଉଥିଲା ସୋନମ। ସେଥିପାଇଁ ପ୍ରେମ ମଝିରେ କଣ୍ଟା ସାଜିଥିବା ସ୍ୱାମୀକୁ ହାଣି ରାସ୍ତା ସଫା କରିଦେଲା ଆଉ ସ୍ୱାମୀର ଶବକୁ ଫିଙ୍ଗି ଫେରାର ହୋଇଗଲା। ସମସ୍ତଙ୍କୁ ଲାଗୁଥିଲା ରାଜା ଓ ସୋନମକୁ କିଏ ଅପହରଣ କରିନେଇଛି। ହେଲେ ଜୁନ 2 ତାରିଖରେ ମିଳିଥିଲା ରାଜାର ପଚା ଶବ। ହେଲେ ପରିବାର ଲୋକେ ବହୁ କଷ୍ଟରେ ତାଙ୍କ ପୁଅର ଶବକୁ ଚିହ୍ନଟ କରିଥିଲେ। ଆଉ ଏହାପରେ ଘଟଣାରେ ଆରମ୍ଭ ହେଲା ନୂଆ ମୋଡ଼। ଖୋଜା ପଡ଼ିଲା ସୋନମକୁ। ହେଲେ ପୋଲିସକୁ ଚକମା ଦେଇ ପ୍ରେମିକ ସହ ଫେରାର ହୋଇଯାଇଥିଲା ମାୟାବତୀ ସୋନମ। ସେପଟେ ସୋନମକୁ ନେଇ ଖୋଳତାଡ଼ ବେଳେ ଅନେକ କିଛି ସାମ୍ନାକୁ ଆସିଥିଲା। କିନ୍ତୁ ପୋଲିସ ତାକୁ ଖୋଜୁଛି ଜାଣିଲା ପରେ ସୋନମ ପାଖରେ ଆଉ କିଛି ଉପାୟ ନଥିଲା। ଶେଷରେ ଜୁନ 8 ତାରିଖରେ ପୋଲିସ ପାଖରେ ସରେଣ୍ଡର କରିଥିଲା ସୋନମ ଆଉ ସବୁ ସତ ମାନିଥିଲା। ଦର୍ଶକ ବନ୍ଧୁ, ହନିମୁନରେ ମେଘାଳୟ ଯାଇଥିବା ନବଦମ୍ପତି ନିଖୋଜ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ଘଟଣା ପଛର ପ୍ରକୃତ ସତ। ମେ 21ରେ ହନିମୁନ ପାଇଁ ମେଘାଳୟରେ ପହଞ୍ଚିଥିଲେ ରାଜା ରଘୁବଂଶୀ ଏବଂ ସୋନମ। ଜୁନ 2 ତାରିଖରେ ରାଜାଙ୍କ ମୃତଦେହ ମିଳିଥିଲା। ମେଘାଳୟ ପୋଲିସ ଛାନଭିନ ଆରମ୍ଭ କରିଦେଇଥିଲା। ଘଟଣା ବିଷୟରେ ଜାଣିବା ପାଇଁ ସେଠାକାର ସିସିଟିଭି ଯାଞ୍ଚ ମଧ୍ୟ ହୋଇଥିଲା। ଏହାପରେ ସୋନମ ଘଟଣା ପଛର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲେ। ପୋଲିସ ସୂଚନା ଅନୁସାରେ ସୋନମର ରାଜ ନାମକ ଯୁବକ ସହ ସମ୍ପର୍କ ରହିଥିଲା। ସେଥିପାଇଁ ସେ ନିଜ ସ୍ୱାମୀକୁ ମାରିବାକୁ ସୁପାରି ଦେଇଥିଲା। ମେଘାଳୟ ପୋଲିସ କହିବା ଅନୁସାରେ ଉତ୍ତରପ୍ରଦେଶରୁ ସୋନମର ଲୋକେସନ ଠାବ କରାଯାଇ ତାକୁ ଧରାଯାଇଥିଲା ଏବଂ ଆଉ ତିନି ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ସୋନମ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି।